ନମସ୍କାର, welcome to Vidyarsa Tutorial. ଆଜି ପଢ଼ିବା agents of socialization. Agents of socialization. Agents କ'ଣ କ'ଣ ଏଜେଣ୍ଟସ୍ ରହିଛି ସୋସିଆଲାଇଜେସନ୍ର? Socialization of an individual occurs through its interaction with various agents during lifetime. Various agents ଅଛନ୍ତି ୟାର, various agents during lifetime. ତ ସୋସିଆଲାଇଜେସନ୍କୁ ଅକର କରିବା ପାଇଁ ଭାରିୟସ୍ ଏଜେଣ୍ଟସ୍ ରହିଛନ୍ତି ଲାଇଫ୍ ଟାଇମ୍ ପାଇଁ। ଦିସ୍ ସେଗୁଡ଼ା ହେଉଛି the family, mainly the family, then the peer group, peer group ଯେଉଁ ସେମ୍ ଏଜ୍ ପିଲାମାନେ ରହିଥିବେ ତାଙ୍କର, the school, the mass media. ଏ ଯେଉଁ ଫ୍ୟାମିଲି, ପିୟର ଗ୍ରୁପ୍ ଆଉ ଯେଉଁ ସ୍କୁଲ, ଏ ଯେଉଁ ମାସ୍ ମିଡ଼ିଆ, ଏମାନେ କେମିତି ସୋସିଆଲାଇଜେସନ୍କୁ ଇନଫ୍ଲୁଏନ୍ସ କରିଥାନ୍ତି, କେତେ ଇମ୍ପୋର୍ଟାଣ୍ଟ ରଖନ୍ତି ସୋସିଆଲାଇଜେସନ୍ ପାଇଁ, ସେ ବିଷୟରେ ଜାଣିବା। ସେଇଟା ସେ କହିଛି ଏଜେଣ୍ଟସ୍। ଫାର୍ଷ୍ଟ ଜାଣିବା ଦି ଫ୍ୟାମିଲି। ଆମକୁ ଫ୍ୟାମିଲି ସୋସିଆଲାଇଜେସନ୍ କାହିଁକି ଇମ୍ପୋର୍ଟାଣ୍ଟ ଦିଏ, ଆମ ଫ୍ୟାମିଲି ସୋସିଆଲାଇଜେସନ୍କୁ କେମିତି ନା ପ୍ରାଇମେରୀ ଏଜେଣ୍ଟସ୍। ଫ୍ୟାମିଲି ହେଉଛି ଗୋଟେ ପ୍ରାଇମେରୀ ଏଜେଣ୍ଟସ୍ ସୋସିଆଲାଇଜେସନ୍ର, ପ୍ରାଇମେରୀ ଏଜେଣ୍ଟସ୍ ହେଲା। ଆଉ ବହୁତ ଲୋକଙ୍କ ପାଇଁ, ମୋଷ୍ଟ ପିପଲ୍, ବହୁତ ଲୋକଙ୍କ ପାଇଁ ଫ୍ୟାମିଲି ହେଉଛି first priority socialization, primary agent. ସେଥିପାଇଁ ଫ୍ୟାମିଲି ପ୍ରୋଭାଇଡ଼୍ସ କ'ଣ କରେ? Family provides child its a first social contact with world. ସେ ଯେହେତୁ ଚାଇଲ୍ଡ, ଫ୍ୟାମିଲି ପ୍ରୋଭାଇଡ୍ସ ଚାଇଲ୍ଡ, ଏଇଟା ହେଉଛି କ'ଣ first social contact, first social contact with world, with world. ଫ୍ୟାମିଲିରୁ ଯେଉଁ ପିଲାମାନେ ବିଲଙ୍ଗ କରନ୍ତି ହେଲା, ଇଣ୍ଡିଭିଜୁଆଲ୍ ମାନେ, ସେମାନେ ସୋସିଆଲ, ଯେହେତୁ ମ୍ୟାନ୍ ଏକ ସୋସିଆଲ ଆନିମଲ୍, ସୋ ସେଥିପାଇଁ ଫ୍ୟାମିଲିର ଯେଉଁ ଚାଇଲ୍ଡ ପ୍ରୋଭାଇଡ଼ ହେଇଥାନ୍ତି ହେଲା, ସେମାନେ ହେଉଛନ୍ତି ଫାର୍ଷ୍ଟ ସୋସିଆଲ କଣ୍ଟାକ୍ଟ ୱାର୍ଲଡ଼ର। ଠିକ୍ ଅଛି। ଆଉ ନେକ୍ସଟ କହିଛି ଲର୍ଣ୍ଣିଂ ଅକର୍ସ ଇନଫର୍ମାଲି। ଯେଉଁ ସେମାନେ ଲର୍ଣ୍ଣିଂ କରିଥାନ୍ତି ସେଇଟା ଇନଫର୍ମାଲି, ଲର୍ଣ୍ଣିଂ ଅକର୍ସ ଇନଫର୍ମାଲି। ଠିକ୍ ଅଛି। ତାପରେ ରାଇଟ୍ ଆଉ ରଙ୍ଗ ବିହେଭିଅର୍ ମଧ୍ୟ ଜାଣିବେ, ରାଇଟ୍ ଆଣ୍ଡ ରଙ୍ଗ ବିହେଭ୍ ସେ ବିଷୟରେ ମଧ୍ୟ ଫ୍ୟାମିଲି ସଜେଷ୍ଟ। ରାଇଟ୍ ପାଇଁ ତୁମକୁ ରିୱାର୍ଡ଼ ମିଳିବ ହେଲା, ରାଇଟ୍ ପାଇଁ ରିୱାର୍ଡ଼ ଦେଇଥାନ୍ତି ଫ୍ୟାମିଲିରୁ ଶିଖିବେ, ରଙ୍ଗ ପାଇଁ ପନିଶମେଣ୍ଟ। ଏଇଟା ହେଉଛି ଆମ ଫ୍ୟାମିଲି ଆମକୁ ଶିଖାଇଥାଏ ସୋସିଆଲାଇଜେସନ୍ ବିଷୟରେ, ସେତିକି ଇମ୍ପୋର୍ଟାଣ୍ଟ। ଦେନ୍ ସ୍କୁଲ କେତେ ଇମ୍ପୋର୍ଟାଣ୍ଟ ରଖୁଛି ସୋସିଆଲାଇଜେସନ୍ ପାଇଁ। ଦ ସ୍କୁଲ ହେଉଛି when child reaches school age it starts when widen its socialization. ଯେତେବେଳେ ଗୋଟେ ଚାଇଲ୍ଡ ପହଞ୍ଚୁଛି ସ୍କୁଲରେ ହେଲା, when child reaches school start ହେଉଛି ସୋସିଆଲାଇଜେସନ୍, ତାର ୱାଇଡେନ୍ ହେଇଯାଉଛି, start to widen socialization. ଠିକ୍ ଅଛି। ସେ ସୋସିଆଲାଇଜେସନ୍ ବଢ଼ି ବଢ଼ିଯିବ ତା ଭିତରେ। ଯେତେବେଳେ ଗୋଟେ ପିଲାଟେ ସ୍କୁଲରେ ଯାଉଛି, ଷ୍ଟାର୍ଟ ହେଉଛି ତା'ର ସୋସିଆଲାଇଜେସନ୍, ସୋସାଇଟି ବିଷୟରେ ଧୀରେ ଧୀରେ ସେଇ ସ୍କୁଲରୁ ହିଁ ଜାଣିବ। ଆଉ ସେଇଟା ହେଉଛି ଲର୍ଣ୍ଣିଂ is more formal, ଲର୍ଣ୍ଣିଂଟା ନିହାତି ଫର୍ମାଲ୍, ସ୍କୁଲ ଲର୍ନ ତ ହିଁ କରିବ।
Learning is formal, more formal, formal, same word. Then talent ମଧ୍ୟ ଇଭାଲୁଏଟେଡ୍ ହେବ on the basis of a standard requirement ହେଲା। ଟ୍ୟାଲେଣ୍ଟ ଇଭାଲୁଏଟେଡ୍ ମଧ୍ୟ ହେବ, ଟ୍ୟାଲେଣ୍ଟସ୍ ଇଭାଲୁଏଟେଡ୍ ସେଟା ପୁଣି ଷ୍ଟାଣ୍ଡାର୍ଡ଼ ଯାହାକୁ ଯେମିତି ହେଲା, ଷ୍ଟାଣ୍ଡାର୍ଡ଼ସ୍ ଆଣ୍ଡ ରିକ୍ୱାରମେଣ୍ଟ ରିକ୍ୱାର ଏଇ ଅନୁସାରେ ସେ ଟ୍ୟାଲେଣ୍ଟ ଇଭାଲୁଏଟ୍ କରିବେ, ମୂଲ୍ୟାଙ୍କନ କରିବେ, ପ୍ରତିଭାକୁ ମୂଲ୍ୟାଙ୍କନ କରିବେ। ଯାହାର ଯେତିକି ଷ୍ଟାଣ୍ଡାର୍ଡ଼ କିମ୍ବା ଦରକାର ପଡ଼ିଲେ, ରିକ୍ୱାରମେଣ୍ଟ ହେଲେ ସେ ଅନୁସାରେ ସେ ଇଭାଲୁଏଟ୍ କରିବେ ଟ୍ୟାଲେଣ୍ଟକୁ। କେଉଁଠି? ସ୍କୁଲରେ। ଆଉ କ'ଣ ସ୍କୁଲ କରେ ସୋସିଆଲାଇଜେସନ୍ ପାଇଁ ପିଲାଙ୍କର? School helps a child to adapt social order. Helps କରେ, ହେଲ୍ପସ୍ ଚାଇଲ୍ଡ ଆଡାପ୍ଟ କରିବା ପାଇଁ ସୋସିଆଲ ଅର୍ଡ଼ର। ଠିକ୍ ଅଛି। ଦେନ୍ ଆଉ କ'ଣ କରେ ନା prepare for adult life, prepare for adult life. ଠିକ୍ ଅଛି। ହେଲ୍ପ କରେ ଚାଇଲ୍ଡକୁ ସୋସିଆଲ ଅର୍ଡ଼ର ହେବା ପାଇଁ, ସାମାଜିକ କେମିତି ଚଳଣି ସେ ବିଷୟରେ ପ୍ରିପେୟାର କରେ ଗୋଟେ ସୁସ୍ଥ ଆଡଲ୍ଟ ଲାଇଫ୍ ପାଇଁ, ହେଲ୍ଦି ଲାଇଫ୍ ପାଇଁ। ଦେନ୍ ଇମ୍ପୋର୍ଟାଣ୍ଟ ଆଉ କ'ଣ ଦିଏ? ସ୍କୁଲ ଇମ୍ପୋର୍ଟାନ୍ସ ଦେଇଥାଏ, ଇମ୍ପୋର୍ଟାନ୍ସ ଟୁ ସେ ଯେମିତିକି ହଉ ଟେକ୍ନିକାଲ ଇଣ୍ଟେଲେକ୍ଚୁଆଲ ସ୍କିଲ୍ ପାଇଁ ହେଲା, ଟେକ୍ନିକାଲ ଆଣ୍ଡ ଇଣ୍ଟେଲେକ୍ଚୁଆଲ ସ୍କିଲ୍ ଏଟାକୁ ଇମ୍ପୋର୍ଟାଣ୍ଟ ଦେଇଥାଏ। ତାପରେ ହେଉଛି କଲଚରାଲ ହେରିଟେଜ୍ ଅଫ୍ ସୋସାଇଟି, ଯାହା ବି ତା'ର ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ, କଲଚରାଲ ହେରିଟେଜ୍, ସେଥିରେ ବି ମଧ୍ୟ ଇମ୍ପୋର୍ଟାଣ୍ଟ ଦିଏ। ଆଉ କ'ଣ କରେ ନା able to integrate into society, ଏକତ୍ର କରେ ସୋସାଇଟିରେ, able to integrate into society. ଠିକ୍ ଅଛି। ଏଇଭଳି ଭାବରେ ସ୍କୁଲ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ସୋସିଆଲାଇଜେସନର। ନେକ୍ସଟ ଆସୁଛି ପିୟର ଗ୍ରୁପ୍। ପିୟର ଗ୍ରୁପ୍ ଯେଉଁ ସେମ୍ ଏଜ୍ ପିଲାମାନେ ଯେଉଁଟା ରହିଥିବେ, ସେଟାକୁ ବେସିକାଲି ପିୟର ଗ୍ରୁପ୍ ଆମେ କହିପାରିବା। ଗ୍ରୁପ୍ ହେଲା ସେମ୍ର ଥିବ, children same age group. Peer group ହେଉଛି ଚିଲଡ୍ରେନ୍, ଏଠୁ ଜାଣିପାରିବ, children of a same age group. ଏଟା ହେଉଛି ସେମ୍ ଏଜ୍ ଗ୍ରୁପ୍ ଚିଲଡ୍ରେନ୍ର, ସେଟା ହେଉଛି ପିୟର ଗ୍ରୁପ୍। ତାପରେ ହେଉଛି have similar status ମଧ୍ୟ ସେମାନଙ୍କର ଥିବ ହେଲା, ସିମିଲାର ଷ୍ଟାଟସ୍। ଆଉ ସେ କହୁଛି ଏକ୍ଜାମ୍ପଲ୍ କେତେ ଗୁଡ଼େ ଦେଇଛି ତା ପାଇଁ, ବହୁତ lengthy example. A child enters standard one. ସେ ଗୋଟେ ଚାଇଲ୍ଡରେ ଯେତେବେଳେ ସେ ଏଣ୍ଟର କରୁଛି ଷ୍ଟାଣ୍ଡାର୍ଡ଼ ୱାନ୍ରେ, ସେ ଖୋଜୁଛି ତା'ର ସେମ୍ ଏଜ୍ ପିଲାମାନଙ୍କୁ ହେଲା, ସେମ୍ ଏଜ୍ ପିଲାମାନଙ୍କୁ ସେ ଖୋଜିବ, ପିୟର କରିବ, ଖୋଜିବ। ବିକମ୍ କ'ଣ ପାଇଁ? ଫ୍ରେଣ୍ଡଲି ହେବା ପାଇଁ, ସାଙ୍ଗ ହେବା ପାଇଁ, ବିକମ୍ ଫ୍ରେଣ୍ଡଲି। ହଁ, ଦେନ୍ ତାପରେ ସେମ୍ ଏଜ୍ ଖୋଜିଲା ପରେ, ଫ୍ରେଣ୍ଡଲି ହେଲା ପରେ ତା କ୍ଲାସ୍ର ଟୋଟାଲ୍ ଯେତିକ ପିଲା ସମସ୍ତେ ଅଲ୍ ଆର୍ ଫ୍ରେଣ୍ଡସ୍, ସେମାନେ ସମସ୍ତେ ସାଙ୍ଗ ହେବେ। ଠିକ୍ ଅଛି। ତ ସେଇଟା ହେଉଛି ପିୟର ଗ୍ରୁପ୍ରେ। ଆଉ କେତେଟା ପଏଣ୍ଟ ସେ ଦେଇଛି ଦେଖିନେବା ଯେ child grows up, starts choose own peer group. ଯେତେବେଳେ ଚାଇଲ୍ଡଟା ବଡ଼ ହେଉଛି ହେଲା, ଚାଇଲ୍ଡ ଗ୍ରୋ ହେଉଛି, ସେ ଖୋଜିବ, ମାନେ ଷ୍ଟାର୍ଟସ୍ ଚୁଜ୍ କରିବ, starts choose own group, own peer group ହେଲା, ନିଜ ଏଜ୍ର ପିଲାଙ୍କୁ ସେ ଖୋଜିବ ଯେତେବେଳେ ସେ ବଡ଼ ହେବ। ତ କମନ୍ ଇଣ୍ଟରେଷ୍ଟ ହେଲା, activity similar in income level and status ହେଲା, ତା'ର ଆକ୍ଟିଭିଟି ଖେଳିବା ପାଇଁ ତାଙ୍କ ସହିତ ଆକ୍ଟିଭିଟି ଯାହା ବି ଥିବ ସିମିଲାର ଷ୍ଟାଟସ୍, ସେଥିପାଇଁ ସେ ଖୋଜେ ହେଲା, similar status whatever. Peer group effects କରୁଛି ଆଉ କିଛିଟା ପଏଣ୍ଟ କହିଦେଉଛି। Peer group effect child appearance. Effect କ'ଣ କରୁଛି? ଇଫେକ୍ଟ ଚାଇଲ୍ଡ ଆପେରାନ୍ସ ହେଲା, ତାପରେ ଲାଇଫ୍ ଷ୍ଟାଟସ୍, ତାପରେ ଏଗୁଡ଼ା ସବୁ ଆଉ ଫ୍ୟାସନ୍, ଏସବୁକୁ ସେ ଇଫେକ୍ଟ କରୁଛି। Activity, dating, drugs, attitude and sex and technology ଏସବୁକୁ ଇଫେକ୍ଟ କରୁଛି peer groups. Mass media, finally mass media. Mass media ହେଉଛି ଗୋଟେ information, transmit information. Mass media ଜାଣିଥିବ, ମିଡ଼ିଆ ତ ଟ୍ରାନ୍ସମିଟ୍ ଇନଫର୍ମେସନ୍, ଟ୍ରାନ୍ସମିଟ୍ ହେବ information in an impersonal manner, in an impersonal manner. ସେଟା ହେଉଛି ମାସ୍ ମିଡ଼ିଆ। ଏଥିରେ କ'ଣ ହେଉଛି ନା ହେଉଛି conducted in one way flow. ଏଥିରେ ୱାନ୍ ୱେ ଫ୍ଲୋ ହେବ, one way flow. In it harms also audience, receiver. Harm କରେ ଅଡ଼ିଏନ୍ସ ମାନଙ୍କୁ ଆଉ ରିସିଭର ଯେଉଁମାନେ ଦେଖିଥାନ୍ତି, audience and receiver. Mass media. Next ଆଉ କେତେଟା ଅଛି? କାହିଁକି ସେ ହାର୍ମ କରେ ନାହିଁ? Because concentrating and stressing of one topic, concentrating and stressing of one topic ହେଲା, ସେଥିପାଇଁ ଏ ହାର୍ମ କରେ ଅଡ଼ିଏନ୍ସ ରିସିଭର ମାନଙ୍କୁ। Media can create, manage and control impressions of what should be seen. ठीक है, media can create, manage and control impressions of what should be seen, what should be seen as real. ଠିକ୍ ଅଛି, ମିଡ଼ିଆ ତ କ୍ରିଏଟ୍ କରିବ, ମ୍ୟାନେଜ୍ କରିବ, କଣ୍ଟ୍ରୋଲ୍ କରିବ କ'ଣ ସବୁ ଦେଖିବା ପାଇଁ, what should be seen in real and as per norms. Norms କହିଲେ ଭେରାଇଟି ପ୍ରକାରର ସେ ଦେଖିବାକୁ ଚାହିଁବ। So this is about agents of socialization.